ଓ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସିଦ୍ଧାର୍ଥ ଉତ୍ସବ ନିବେଦିତ ଏକ ନିଆରା ସୁନ୍ଦର କାର୍ଯ୍ୟକ୍ରମ ସତ୍ୟପଥେ ନିଅ ହେ ମତେ, ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ନୂଆ ସୁନ୍ଦର କାହାଣୀ, କୁକୁଡ଼ା ଦ୍ୱାରା ଭାଗ୍ୟ ପରିବର୍ତ୍ତନ।
କୁକୁଡ଼ା ଦ୍ୱାରା ଭାଗ୍ୟ ପରିବର୍ତ୍ତନ କେମିତି ହେବ? ମଣିଷ ତ ମଣିଷ, କୁକୁଡ଼ା ଗୋଟେ ପକ୍ଷୀ, ପୁଣି କୁକୁଡ଼ା ଦ୍ୱାରା ଭାଗ୍ୟ କେମିତି ପରିବର୍ତ୍ତନ ହେବ?
ଆସନ୍ତୁ ଆମେ ଜାଣିବା ଯେ କୁକୁଡ଼ା ଦ୍ୱାରା କିଭଳି ଭାବରେ ଭାଗ୍ୟ ପରିବର୍ତ୍ତନ ହେଲା। ବେଶ ଗୋଟେ ସୁନ୍ଦର କାହାଣୀ। କାହାଣୀ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆସନ୍ତୁ ଟିକେ ପ୍ରଭୁଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଆମେ କାହାଣୀ ଭିତରକୁ ପ୍ରବେଶ କରିବା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଆଜିର କାହାଣୀ ଭିତରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟେ ବହୁତ ବଢ଼ିଆ କାହାଣୀ, କୁକୁଡ଼ା ଦ୍ୱାରା ଭାଗ୍ୟ ପରିବର୍ତ୍ତନ। ଶୁଣିବା ପାଇଁ ଗୋଟେ ଅଲଗା ଲାଗୁଥିଲେ ମଧ୍ୟ ତା ଭିତରେ ଏତେ ବଢ଼ିଆ କଥା ଅଛି। ଗୋଟିଏ ଗାଁ ବ୍ରହ୍ମପୁର, ଏବଂ ସେଇ ଗାଁରେ ଧନେଶ୍ୱର ନାମକ ଜଣେ କୃଷକ, ଯାହାଙ୍କର ଦୁଇଟା ପୁଅ। ଜଣକର ନାଁ ହେଉଛି ଗୋବିନ୍ଦ, ଆଉ ଜଣକର ନାଁ ହେଉଛି ଗୋପାଳ। ଜଣେ ଜଣେ ଦେଖିବେ ଆଜ୍ଞା, ଗୋଟେ ଗୋଟେ ପୁଅ ବାପାକୁ କାମରେ ବେଶ ଭଲ ଭାବରେ ସାହାଯ୍ୟ କରନ୍ତି, ଆଉ ଗୋଟେ ଗୋଟେ ପୁଅ ଭଲ ଭାବରେ ସାହାଯ୍ୟ କରନ୍ତି ନାହିଁ। ଗୋବିନ୍ଦ ଏବଂ ଗୋପାଳ, ଇଏ ଗୋବିନ୍ଦ ସିଏ ହେଉଛନ୍ତି ସବୁବେଳେ ବାପାଙ୍କୁ କାମରେ ସାହାଯ୍ୟ କଲାବାଲା, ଏବଂ ଗୋପାଳ ନାଇଁ ଆଜ୍ଞା, ଇଏ କେତେବେଳେ ମଧ୍ୟ ବାପାଙ୍କୁ କାମରେ ସାହାଯ୍ୟ କରନ୍ତି ନାହିଁ। ଏମିତି ଅନେକ ଦିନ ବିତି ଯାଇଛି, ଦି ଭାଇଙ୍କର ବିବାହ ହେଇଛି, ଘରକୁ ଗୋଟିଏ ଗୋଟିଏ ସୁନ୍ଦର ସୁନାନାକି ବୋହୂ ଆସିଛନ୍ତି। ଗୋବିନ୍ଦର ସ୍ତ୍ରୀ ଭାରି ବାପାରିଆ ପଣିଆ, ଏବଂ ଗୋପାଳର ସ୍ତ୍ରୀ ଗୋବିନ୍ଦର ସ୍ତ୍ରୀ ଠାରୁ ଅଧିକ ଘର କାମ କରିବାରେ ମଧ୍ୟ ନିପୁଣ, ଏବଂ ଘରର ସମସ୍ତଙ୍କୁ ଆପଣେଇ ନେବାରେ ମଧ୍ୟ ଖୁବ୍ ନିପୁଣ। ସମୟ ସୁଅରେ ଗୋବିନ୍ଦ ଏବଂ ଗୋପାଳଙ୍କର ପିତା ଧନେଶ୍ୱରଙ୍କର ମୃତ୍ୟୁ ହେଇଯାଇଛି। ଘରର ସମସ୍ତ ଦାୟିତ୍ୱ ନିର୍ଭର କଲା ବର୍ତ୍ତମାନ ଗୋବିନ୍ଦ ଉପରେ। ଗୋବିନ୍ଦ ବିଲ ବାଡ଼ି କାମ ବହୁତ ଭଲ ଭାବରେ କରନ୍ତି, କିନ୍ତୁ ଗୋପାଳ କୌଣସି କାମରେ ଭାଇକୁ ସାହାଯ୍ୟ କରନ୍ତି ନାହିଁ। ଗୋପାଳର ସ୍ତ୍ରୀ ସବୁବେଳେ କହନ୍ତି, ସ୍ୱାମୀ ଆପଣ ଯାଇକିରି ବଡ଼ ଭାଇଙ୍କର କାମରେ ଟିକେ କାମ ମିଳେଇ ଦିଅନ୍ତୁ, ବଡ଼ ଭାଇଙ୍କର ହାତରେ ଟିକେ ହାତ ମିଳେଇ ଦିଅନ୍ତୁ, କାମଟା ଖୁବ୍ ଶୀଘ୍ର ଶେଷ ହେଇଯିବ ଏବଂ ଆପଣଙ୍କୁ ମଧ୍ୟ ଆନନ୍ଦ ଲାଗିବ। ଏମିତି ଘରେ ବସି ବସି ରହିଲେ କ'ଣ କାମ ଚଳିବ? ସେହି ସମୟରେ ଗୋପାଳ କହନ୍ତି, ଆଲୋ ହେ ଦେଖିବୁ, ଦିନେ ନା ଦିନେ ମୋ ହାତକୁ ସୁନା ଅଣ୍ଡା ଦିଆ କୁକୁଡ଼ା ଆସିବ। ମଣିଷ ମାୟା ଭ୍ରମରେ ଏମିତି ରହିଯାଏ, ମାୟାର ଭ୍ରମରେ ଏମିତି ରହିଯାଏ, ଆଶାର ଆଲୋକକୁ ପାଇବା ପାଇଁ ଏମିତି ଭାବରେ କର୍ମଜଞ୍ଜାଳ ଭିତରେ ବାନ୍ଧି ହେଇଯାଏ, ଆଗକୁ ତାକୁ କିଛି ଦେଖାଯାଏ ନାହିଁ, କେବଳ ବଡ଼ ପଣିଆ ହିଁ ଦେଖାଯାଏ।
ବହୁତ ବଡ଼ ଜିନିଷକୁ ଅକ୍ତିଆର କରିବାକୁ ଯାଇ ଛୋଟ ଛୋଟ କାମକୁ ସିଏ ହେଳା କରିଦିଏ। ଏଇଭଳିଆ ଅବସ୍ଥା ପହଞ୍ଚିଛି ବର୍ତ୍ତମାନ ଗୋପାଳ ପାଖରେ। ଦର୍ଶକ ବନ୍ଧୁ, ଯେଉଁମାନେ ଅଳସୁଆ ପ୍ରକୃତିର ଥାଆନ୍ତି, ସେଇମାନଙ୍କୁ ଆପଣ ଯେତେ ଯାହା କୁହନ୍ତୁ, ତାଙ୍କ ମୁଣ୍ଡକୁ କେବେ ମଧ୍ୟ ବୁଦ୍ଧି ଜୁଟେ ନାହିଁ। ଏବଂ ସବୁଠାରୁ ବଡ଼ କାମଚୋର ହେଉଛି ଗୋପାଳ। ଯେତେବେଳେ ବି ତା ସ୍ତ୍ରୀ ଭଲ କଥା କହନ୍ତି, ଆଜ୍ଞା ଭାଗ୍ୟରେ ଥିଲେ ଭଲ ସ୍ତ୍ରୀ ମିଳେ, ଏବଂ ଯେଉଁ ସ୍ତ୍ରୀ ଶ୍ୱଶୁର ଘରେ ଭଲ ଭାବରେ କାମ କରେ ଏବଂ ନିଜର ସ୍ୱାମୀକୁ ସବୁବେଳେ କାମ କରିବା ପାଇଁ ପ୍ରବର୍ତ୍ତାଏ, ଏବଂ ଯେଉଁ ନାରୀ ନିଜର ଗୁରୁଜନମାନଙ୍କୁ ଘରେ ସଦାସର୍ବଦା ସେବା କରେ, ଇଏ ହେଉଛି ସବୁଠାରୁ ମହତପଣିଆ। ଏଇଭଳିଆ ଗୋଟିଏ ସ୍ତ୍ରୀକୁ ପାଖରେ ପାଇ ତଥାପି ମଧ୍ୟ ଗୋପାଳର ମନ ଭିତରେ କୌଣସି ପରିବର୍ତ୍ତନ ନାହିଁ। ଗୋପାଳ ଦିନେ ବସିଛି ଘରେ। ଏହି ସମୟରେ ତାଙ୍କ ଘରକୁ ଜଣେ ଅତିଥି ଆସିଲେ। ସନ୍ଧ୍ୟା ଆଗତ ପ୍ରାୟ। ସେହି ସମୟରେ ସିଏ ପ୍ରବେଶ ହେଇଗଲେ ଏବଂ ପଚାରିଲେ, ଏଇ ଗାଁରେ ଧନେଶ୍ୱରଙ୍କର ଘର କେଉଁଠି? ଧନେଶ୍ୱରଙ୍କର କଥା ନାଁ ଶୁଣିବା ପରେ ଗୋପାଳ କହୁଛନ୍ତି, ହେ ମହାଶୟ, ଆପଣ କିଏ ଏବଂ ଧନେଶ୍ୱରଙ୍କର ଘର କ'ଣ ପାଇଁ ଖୋଜୁଛନ୍ତି? ଠିକ୍ ଏଇ ସମୟରେ ସେ ମହାଶୟ ଜଣକ କହୁଛନ୍ତି, ମୁଁ ହେଉଛି ତାଙ୍କର ଦୂର ସମ୍ପର୍କୀୟ। ସାଙ୍ଗେ ସାଙ୍ଗେ ଗୋପାଳ କହୁଛନ୍ତି, ହେ ମହାଶୟ, ମୋର ପ୍ରଣାମ ଆପଣ ଗ୍ରହଣ କରନ୍ତୁ। ଯଦିଓ କାମଚୋର ଗୋପାଳ, କିନ୍ତୁ ଅନ୍ୟମାନଙ୍କୁ ସମ୍ମାନ ଦେବାରେ ସିଏ କେବେ ହେଳା କରନ୍ତି ନାହିଁ। ଅନେକ ଲୋକ ଥାଆନ୍ତି ଆଜ୍ଞା, କାମଧନ୍ଦା ସିନା କିଛି କରନ୍ତି ନାହିଁ, କିନ୍ତୁ ତାଙ୍କର ସମ୍ମାନରେ ଆପଣ କେବେ ମଧ୍ୟ ଅଲଗା ଭାବନା ପାଇପାରିବେ ନାହିଁ। ବହୁତ ସମ୍ମାନ କରନ୍ତି। ବଚନେ କିମ୍ ଦରିଦ୍ରତା, ବାଣୀରେ ଆପଣ କେବେ ବି ଦରିଦ୍ରତା ଭାବକୁ ପରିପୋଷଣ କରିବେ ନାହିଁ। ଅନ୍ୟମାନଙ୍କୁ ସୁନ୍ଦର ବାଣୀ କୁହନ୍ତୁ। ଯଦିଓ ଗୋପାଳ ଘର କାମ ସିନା କରନ୍ତି ନାହିଁ, କିନ୍ତୁ ଅନ୍ୟମାନେ ତା କଥାରେ ଏମିତି ଭାବରେ ଭଳି ଯାଆନ୍ତି। ଗୋପାଳର ବାଣୀରେ ଆଜ୍ଞା ବାକ୍ଚାତୁରୀ ଅଛି। ସମସ୍ତଙ୍କୁ ସିଏ ମୋହିତ କରି ନିଅନ୍ତି ନିଜର ବାଣୀ ମାଧ୍ୟମରେ, ନିଜର କଥା ମାଧ୍ୟମରେ। ମହାଶୟଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ମହାଶୟ, ମୁଁ ହେଉଛି ଧନେଶ୍ୱରଙ୍କର ସାନ ପୁଅ ଗୋପାଳ, ଆପଣ ଆସନ୍ତୁ ଆମ ଘରକୁ। ଘରକୁ ଡାକି ନେଇଗଲେ। ଘରେ ଯେତେବେଳେ ପ୍ରବେଶ ହେଇଗଲେ, ନିଜର ସ୍ତ୍ରୀକୁ କହୁଛନ୍ତି, ଇଏ ହେଉଛନ୍ତି ପିତାଙ୍କର ପୂର୍ବ ପରିଚିତ ବନ୍ଧୁ। ଅତି ଆନନ୍ଦର ସହିତ ତାଙ୍କର ସେବା କଲେ, ଖାଇବା ପିଇବା ପ୍ରତ୍ୟେକ। ଏବଂ ଏଇ ଜାଗାରେ ଗୋପାଳର ସ୍ତ୍ରୀ ଅତିଥି ସେବାକୁ ପାଇ ମନ ଭିତରେ ଅତ୍ୟନ୍ତ ଆନନ୍ଦ ହେଲେ। ନାରୀର ସବୁଠାରୁ ସର୍ବଶ୍ରେଷ୍ଠ କର୍ମ ହେଉଛି ଘରକୁ ଯେଉଁମାନେ ଆସନ୍ତି ସେଇମାନଙ୍କର ଭଲ ଭାବରେ ସେବା କରିବା। କ'ଣ ଆସିଲା ତା ଭିତରେ? ଅତିଥି ସେବାରେ ସେ ନାରୀ ହେ ଗୋବିନ୍ଦ, ଦେଇଣ ଆପଦୁ ଧରି ହେ ଗୋବିନ୍ଦ।
ଦେଇଣ ଆପଦୁ ଧରି ହେ ଗୋବିନ୍ଦ, ଦେଇଣ ଆପଦୁ ଧରି ହେ ଗୋବିନ୍ଦ।
ଆନେ ଅସାଧ୍ୟ ଯେଉଁ ପରି ହେ ଗୋବିନ୍ଦ, ଏ ଭାବେ ତାକୁ ସାଧ୍ୟ କରି ହେ ଗୋବିନ୍ଦ।
ଏ ଭାବେ ତାକୁ ସାଧ୍ୟ କରି ହେ ଗୋବିନ୍ଦ, ଏ ଭାବେ ତାକୁ ସାଧ୍ୟ କରି ହେ ଗୋବିନ୍ଦ।
ରାତ୍ରିରେ ମହାଶୟଙ୍କର ସହିତ ଗୋପାଳ ବିଶ୍ରାମ ନେଇଛନ୍ତି। ଯେତେବେଳେ ବିଶ୍ରାମ ନେଇଛନ୍ତି, ଟିକିଏ ସମୟ ପରେ ଗୋପାଳ ଶୁଣିବାକୁ ପାଇଲେ କିଛି ଖଡ଼ ଖାଡ଼ ଶବ୍ଦ। ଏଇ ଶବ୍ଦ ଯେତେବେଳେ ଶୁଣିଲେ, ଆଖି ଖୋଲିକିରି ଯେତେବେଳେ ଦେଖନ୍ତି, ମହାଶୟଙ୍କ ପାଖରେ ଗୋଟିଏ ସୁନ୍ଦର କୁକୁଡ଼ା, ଅତି ସୁନ୍ଦର ଦେଖାଯାଉଛି, ସୁନେଲି ରଙ୍ଗର କୁକୁଡ଼ା, ସତେ ଯେମିତି ସେଇ କୁକୁଡ଼ା ସୁନାରେ ତିଆରି ହେଇଛି। ଗୋପାଳ ନିଜକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ମନ ଭିତରେ ତାଙ୍କର ଭାବନା ଆସିଗଲା ନା କ'ଣ, ଯାହା ନିଜର ସ୍ତ୍ରୀକୁ କହୁଥିଲା, ଦେଖିବୁ ଦିନେ ମୁଁ ସୁନା କୁକୁଡ଼ା ପାଇବି, ଏବଂ ସେଇ କୁକୁଡ଼ା ସୁନା ଅଣ୍ଡା ଦବ। ଆଜି ସତେ ଯେମିତି ତାର ଭାଗ୍ୟ ପରିବର୍ତ୍ତନ ହେଇଯାଇଛି। ପଚାରିଲା, ଭାଇ ଇଏ କ'ଣ? ନା, ଇଏ କୁକୁଡ଼ା ସୁନା ଅଣ୍ଡା ଦିଏ। ଗୋପାଳର ମନ ଭିତରେ ଆହୁରି ଆନନ୍ଦ ଆସିଗଲା। ବିଚାର କରୁଥିଲା, ଆହା, ଯାହା ମୁଁ ଏତେ ଦିନ ପର୍ଯ୍ୟନ୍ତ ଖୋଜୁଥିଲି, ଯାହାକୁ ମୁଁ ଅପେକ୍ଷା କରି ରହିଥିଲି, ଆଜି ଏତେ ଦିନ ପରେ ମୋ ହାତକୁ ସେଇ ଜିନିଷ ପଳେଇ ଆସିଛି। ମନରେ ଅତ୍ୟନ୍ତ ଆନନ୍ଦ ଗୋପାଳର। ଲୋକଟି କହିଲା, ଭାଇ ଇଏ କୁକୁଡ଼ା ତମେ କେଉଁଠୁ ପାଇଲ? ଗୋପାଳର କଥାରେ ଲୋକଟି କହୁଛନ୍ତି, ଭାଇ ଏ କୁକୁଡ଼ା ମୁଁ ବହୁତ ପରିଶ୍ରମ ଫଳରେ ପାଇଛି, ମୁଁ ଏତେ ପରିଶ୍ରମ କରିଛି ଆଉ କୁହନି। ଗୋପାଳ କହିଲା, ଭାଇ ଇଏ କୁକୁଡ଼ାଟା ତମେ ମୋତେ ଦେଇଦେଲେ କ'ଣ ଅସୁବିଧା ଅଛି? ଗୋପାଳର କଥା ଶୁଣି ମହାଶୟ ଜଣଙ୍କ କହୁଛନ୍ତି, ଦେଇଦେବି ସତ କଥା ଯେ, କିନ୍ତୁ ତାକୁ ପାଳନ କରିବା ଏତେ ସହଜ ନୁହଁ। ଗୋପାଳ ମନ ଭିତରେ ବିଚାର କଲା, ଆରେ ଇଏ କି କଥା, ମୁଁ କ'ଣ ତାକୁ ସତରେ ପାଳନ କରିପାରିବି ନାହିଁ? ମହାଶୟ ଜଣକ କହିଲେ, ନା ନା, ଇଏ କୁକୁଡ଼ା ତମେ ନେଇପାରିବ ନାହିଁ, କାରଣ ତାକୁ ପାଳନ କରିବା ଏତେ ସହଜ ନୁହଁ। ଗୋପାଳ କହିଲା, ଆଜ୍ଞା କ'ଣ ପାଇଁ ପାଳନ କରିପାରିବେ ନାହିଁ? ଇଏ କୁକୁଡ଼ା ଭିତରେ ଏମିତି କ'ଣ ଆଶ୍ଚର୍ଯ୍ୟ ଅଛି? ସେଇ ସମୟରେ ମହାଶୟ ଜଣକ କ'ଣ କଲେ ଆଜ୍ଞା, ନିଜ ଥଳିରୁ ବାହାର କଲେ ଗୋଟିଏ ସୁନାର ଅଣ୍ଡା, ଦେଖେଇଦେଲେ ସୁନା ଅଣ୍ଡାକୁ। ଥଳି ଖୋଲି ତୁରନ୍ତ ସେ ଦେଖାଇ ଗୋପାଳେ, ଚକ ଚକ ସୁନା ଅଣ୍ଡା ଦେଖି ହର୍ଷ ଭୋଳେ।
ଜୀବନର ମୂଳ ଧର୍ମ ପ୍ରଭୁଙ୍କ ଶରଣ, ଦୁଃଖ ଦୂର ହୁଏ ମନ କରିଲେ ସ୍ମରଣ।
ମାସକୁ ଗୋଟିଏ ଥର ସୁନା ଅଣ୍ଡା ଦିଏ, ଗୋପାଳ ମନେ ଆକୁଳ ବ୍ୟାକୁଳ ଯେ ହୁଏ।
ସତ୍ୟ ପଥେ ଚାଲ ମନ, ଧର୍ମ ପଥେ ଚାଲ, ସତ୍ୟରେ ପ୍ରୀତ ହୁଅନ୍ତି ପ୍ରଭୁ ନନ୍ଦବାଳ।
ଅତିଥି ଜଣକ କହିଲେ, ଗୋପାଳ ଇଏ କୁକୁଡ଼ା ଗୋଟିଏ ମାସରେ ଗୋଟିଏ ଅଣ୍ଡା ଦିଏ, ସେଇଟା ପୁଣି ଏ ସୁନାର ଅଣ୍ଡା। ମନ ଆନନ୍ଦ ହେଇଗଲା। କହିଲା, ୟାକୁ ପାଳନ କେମିତି ଭାବରେ କରିବି? ତାର ମଧ୍ୟ ସୂତ୍ର ମୁଁ ତମକୁ କହୁଛି ଗୋପାଳ। ନିଜେ ଜମିରେ ଚାଷ କରିବ, ଯେଉଁ ଫସଲ ହେବ ସେଇ ଫସଲ ଯଦି ଏ କୁକୁଡ଼ାକୁ ତମେ ଖାଇବାକୁ ଦବ, ତାହେଲେ ଯାଇକିରି ଗୋଟିଏ ମାସରେ ଗୋଟିଏ ଥର ଇଏ ସୁନାର ଅଣ୍ଡା ଦେବ। ଗୋପାଳ ମନ ଭିତରେ ଆନନ୍ଦ ହେଇଗଲା। କ'ଣ ପାଇଁ ନା ସୁନା ଅଣ୍ଡା ପାଇବା ପାଇଁ। କିନ୍ତୁ ଯେଉଁ ସର୍ତ୍ତଟା ଅଛି, ଯେଉଁ ନିୟମଟା ଅଛି ଯେ ନିଜେ ଚାଷ କରି ଯେଉଁ ଫସଲ ଅମଳ ହେବ ସେଇ ଫସଲ ଯଦି କୁକୁଡ଼ାକୁ ଯଦି ଦିଆଯାଏ, ତାହେଲେ ଯାଇକିରି ଗୋଟିଏ ମାସରେ ସିଏ ସୁନାର ଅଣ୍ଡାଟିଏ ଦେବ। ଲୋଭ ଅଛି ସୁନା ଅଣ୍ଡା ପ୍ରତି, କିନ୍ତୁ ସୁନା ଅଣ୍ଡା ପ୍ରତି ସିନା ଲୋଭ ଅଛି, ହେଲେ ଚାଷ କାମ କରିବା ଯେତେବେଳେ ମନ ଭିତରେ ଭାବନା ଆସିଗଲା, ମନ ତାର ଦୁଃଖ ହେଇଗଲା। କିନ୍ତୁ ଆଗରେ ଅଛି ସୁନା ଅଣ୍ଡାର ଲୋଭ, ସେଇ ଲୋଭରେ ସିଏ ଯାଇଛି ଚାଷ କରିବା ପାଇଁ। କହିଦେଲା, ଠିକ୍ ଅଛି, କିନ୍ତୁ ଏ କୁକୁଡ଼ା ବଦଳରେ ମୁଁ ଆପଣଙ୍କୁ ଅର୍ଥ କ'ଣ ଦେବି, ଧନ କ'ଣ ଦେବି? ଆଜ୍ଞା କିଛି ଯଦି ଆପଣ ନେଉଛନ୍ତି ତାହେଲେ କିଛି ଦେବେ ନା ନାହିଁ? ନିହାତି ଭାବରେ କିଛି ଦେବେ ନା। ଆପଣ କ'ଣ ସେମିତି ଭାବରେ ଜଣଙ୍କ ପାଖରୁ ନେଇଯିବେ? ଗୋଟିଏ ଜିନିଷ ବଦଳରେ କିଛି ତ ଜିନିଷ ଦେବାକୁ ପଡ଼ିବ। ସ୍ନେହ ଯଦି ଆପଣ ଚାହୁଁଛନ୍ତି ତାହେଲେ ସ୍ନେହ ଦେବାକୁ ପଡ଼ିବ। ଧନ ଯଦି କିଛି ଜିନିଷ ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି ତାହେଲେ କିଛି ଧନ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି କାହା ପାଖରୁ ପ୍ରେମ ଯଦି ଚାହୁଁଛନ୍ତି ଆଜ୍ଞା, ତା ବଦଳରେ ଆପଣଙ୍କୁ ପ୍ରେମ ଦେବାକୁ ପଡ଼ିବ, ଶତ୍ରୁତା ନୁହଁ। ଯଦି ଆପଣ କାହା ପାଖରୁ ବିଶ୍ୱାସ ଭରସା ଜିତିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ସେଇ ବିଶ୍ୱାସ ଭରସା ପ୍ରଥମରେ ତାହାକୁ ଦେବାକୁ ପଡ଼ିବ। ଅନ୍ୟମାନଙ୍କ ପାଖରୁ କିଛି ପାଇବା ପାଇଁ ହେଲେ କିଛି ଦେବା ପାଇଁ ହେଇଥାଏ। ସେହି ସମୟରେ ମହାଶୟ ଜଣକ ଆନନ୍ଦ ହେଇଗଲେ, କହିଲେ, ଗୋପାଳ ଯଦି ତମେ ମୋତେ କିଛି ଦେବା ପାଇଁ ଚାହୁଁଛ ତାହେଲେ ମୁଁ କିଛି ଦିନ ପରେ ଆସିବି, ତମେ ନିଜେ ଚାଷ କରିକିରି ସେଇ ଚାଷ ଜମିରୁ ଗୋଟିଏ ବସ୍ତା ଫସଲ ମୋତେ ଯଦି ଦେଇଦେବ ତାହେଲେ ଇଏ ହେଉଛି ମୋର ସୁନା କୁକୁଡ଼ାର ପାଉଣା। ଗୋପାଳ କହିଲା, ଠିକ୍ ଅଛି ମହାଶୟ, ମୁଁ ଆପଣଙ୍କୁ କଥା ଦେଉଛି, ମୋ କଥାରୁ ମୁଁ କେବେ ମଧ୍ୟ ଓହରିଯିବି ନାହିଁ। ସତ କଥା ଆଜ୍ଞା, ଗୋପାଳ କାମଚୋର ସିନା, ହେଲେ ମିଛ କହିବା କେବେ ସେ ଜାଣି ନାହିଁ। ଲୋକ ଏମିତି ଅନେକ ଥାଆନ୍ତି ଆଜ୍ଞା, କାମ କରିବେନି କିନ୍ତୁ ସେମାନେ ମିଛ କହନ୍ତି ନାହିଁ। ତାଙ୍କର ହୃଦୟ ଭିତରେ ସରଳତା ଥାଏ, କିନ୍ତୁ କାମଚୋର ଥାଆନ୍ତି, ଇଏ ଅଲଗା କଥା। ଗୋପାଳ ହେଉଛନ୍ତି ତା ଭିତରୁ ଅନ୍ୟତମ। କାମ କରିବା ପାଇଁ ସିନା ପଛେଇଛନ୍ତି, କିନ୍ତୁ ମିଛ କହନ୍ତି ନାହିଁ, କାହାକୁ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ, ବ୍ୟବହାରରେ କାହାକୁ କେବେ ଅସନ୍ତୋଷ କରନ୍ତି ନାହିଁ। ମହାଶୟ ଜଣକ ଚାଲି ଯାଇଛନ୍ତି। ଏପଟେ ଗୋପାଳ ସକାଳ ହେଇଛି, ବଡ଼ ଭାଇ ଗୋବିନ୍ଦଙ୍କ ପାଖରେ ପ୍ରବେଶ ହେଇଗଲେ। କହିଲେ, ଭାଇ, ମୁଁ ଆପଣଙ୍କ ପାଖରେ ଗୋଟିଏ ନିବେଦନ କରିବି। ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେବେ କାମରେ ସାହାଯ୍ୟ କରିନାହିଁ, ଆପଣ ସବୁବେଳେ ଘର କାମ କରିଛନ୍ତି ଏବଂ ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ। ରାମଚରିତ ମାନସରେ ଆପଣ ଦେଖିବେ, ଭଗବାନ ଶ୍ରୀରାମଙ୍କୁ ଭରତ ଯେତିକି ପ୍ରେମ କରୁଛନ୍ତି, ଶ୍ରୀ ଲକ୍ଷ୍ମଣଜୀ ମହାରାଜ ଯେତିକି ପ୍ରେମ କରୁଛନ୍ତି, ଶ୍ରୀ ଶତ୍ରୁଘ୍ନ ମହାରାଜ ସେତିକି ପ୍ରେମ କରୁଛନ୍ତି। ଜ୍ୟେଷ୍ଠ ଭ୍ରାତା ହେଉଛି ପିତୃତୁଲ୍ୟ। ଏବଂ ସେଇଭଳି ଭାବରେ ବର୍ତ୍ତମାନ ଗୋପାଳ କହୁଛନ୍ତି, ହେ ଭାଇ, ଆପଣ ବହୁତ ପରିଶ୍ରମ କଲେଣି, ଏଣିକି ମୁଁ ଆପଣଙ୍କର ସହିତ ଟିକେ ଚାଷ କାମରେ ଲାଗିବି। ଗୋବିନ୍ଦ ମନେ ମନେ ବିଚାର କଲେ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ଆଜ୍ଞା? ପୂର୍ବ ଦିଗରେ ଉଦୟ ହୁଅନ୍ତି। ଗୋବିନ୍ଦ ବିଚାର କଲେ, ଆରେ ହେ, ଇଏ ଗୋପାଳ କ'ଣ ମୋ ସାଙ୍ଗରେ ଚାଷ କାମ କରିବା ପାଇଁ ବାହାରି ପଡ଼ିଲାଣି? ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହେଲେଣି ନା କ'ଣ? ଗୋପାଳକୁ କହିଲେ, ଭାଇ ଠିକ୍ ଅଛି, ଡେରିରେ ହଉ ପଛେ କିନ୍ତୁ ତୋ ମନ ଭିତରେ ପରିବର୍ତ୍ତନ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ କ'ଣ ପାଇଁ ପରିବର୍ତ୍ତନ ଆସିଲା ଏଇଟା ଗୋବିନ୍ଦ ଆଉ ଗୋପାଳକୁ ପଚାରିଲେ ନାହିଁ। କ'ଣ ପାଇଁ ଏତେ ପରିବର୍ତ୍ତନ ହେଲା? ଅନ୍ୟପଟରେ ଗୋପାଳ ଆଜ୍ଞା କୁକୁଡ଼ାକୁ ଲୁଚେଇକି ରଖିଛନ୍ତି, କାଳେ ହୁଏତ କିଏ ଯଦି ଜାଣିଯିବ କିଛି କହିପାରେ। ଚାଷ କାମରେ ଲାଗି ପଡ଼ିଲେ ଭାଇଙ୍କର ସହିତ। ସୁନ୍ଦର ଭାବରେ ଯେମିତି ଜମି ଚଷିବା କଥା ଜମି ଚଷିଲେ, ପାଣି ମଡ଼ା ହେଲା, ବିଲ ସୁନ୍ଦର ଦେଖାଗଲା ଫସଲରେ। ଫସଲ ଯେତେବେଳେ ଆଦାୟ ହେଇଛି ଆଜ୍ଞା, ଗୋପାଳର ମନ ଭିତରେ ଆନନ୍ଦ, ଏଇ ଫସଲ ନେଇକରି ମୁଁ କୁକୁଡ଼ାକୁ ଖାଇବାକୁ ଦେବି ଏବଂ ସେଇ ଫସଲ ଖାଇ ଗୋଟିଏ ମାସ ଭିତରେ କୁକୁଡ଼ା କ'ଣ କରିବ? ସୁନା ଅଣ୍ଡା ଦେବ ଏବଂ ସେଇ ସୁନା ଅଣ୍ଡାକୁ ବିକ୍ରି କରି ମୁଁ ଧୀରେ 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 ବହୁତ ଧନ ଅର୍ଜନ କରିବି। ଇଏ ହେଉଛି ଲୋଭ। ଯେତେବେଳେ ସୁନ୍ଦର ଭାବରେ ଚାଷ ହେଇଛି, ଫସଲ ଅମଳ ହେଇଛି, କୁକୁଡ଼ାକୁ ନେଇକରି ଖାଇବାକୁ ଦେଲେ ଗୋପାଳ। କୁକୁଡ଼ା ଖାଇଲା ଆଜ୍ଞା, ଏଡ଼ିକି ଟିକେ ପେଟ, ଯେତିକି ଖାଇବା କଥା ଖାଇଲା ଏବଂ ଧୀରେ ଧୀରେ ଏମିତି ସବୁଦିନ ଖାଇବାକୁ ଦିଅନ୍ତି। ଗୋଟିଏ ମାସ ଯେତେବେଳେ ହେଇଛି ଆଜ୍ଞା, ସେଇ ସମୟରେ କୁକୁଡ଼ା କ'ଣ କଲା? ଗୋଟିଏ ଅଣ୍ଡା ଦେଇଛି। କେଉଁ ଅଣ୍ଡା ଦେଲା ଆଜ୍ଞା? ଗୋଟିଏ ସାଧା ଅଣ୍ଡା ଦେଇଛି। କୁକୁଡ଼ା ଅଣ୍ଡା ଯେମିତି ହୁଏ ଆଜ୍ଞା, ଠିକ୍ ସେଇଭଳିଆ ଗୋଟିଏ ଅଣ୍ଡା କୁକୁଡ଼ା ଦେଲା। ମନ ଭିତରେ ଦୁଃଖ ଆସିଲା ଗୋପାଳର, ମୁଁ ଏତେ ପରିଶ୍ରମ କଲି, ଏତେ ମୁଁ କାମ କଲି, ଫସଲ ଆମଦାନୀ କଲି, ଶେଷରେ ଇଏ କ'ଣ ଅବସ୍ଥା? ଯାହା ମୁଁ ଭାବିଥିଲି ସେଇଆ ହେଲା ନାହିଁ। ବୋଧହୁଏ ମୋର କାର୍ଯ୍ୟରେ କିଛି ତ୍ରୁଟି ରହିଛି ନା ସେଇ ମହାଶୟ ଜଣକ ମୋତେ ମିଛ କହିଦେଲେ। କିଛି ଦିନ ପରେ ସେ ମହାଶୟ ପୁଣି ତାଙ୍କ ଘରକୁ ଆସିଲେ। ଘରକୁ ଯେତେବେଳେ ଆସିଲେ, ଗୋପାଳ କହିଲା, ମହାଶୟ, ଆପଣ ମୋତେ ମିଛ କହିଲେ କ'ଣ ପାଇଁ? ଯେଉଁ କୁକୁଡ଼ା ସୁନା ଅଣ୍ଡା ଦେବ ବୋଲି ଆପଣ କହିଥିଲେ, କାହିଁ ସେଇ କୁକୁଡ଼ା ତ ସୁନା ଅଣ୍ଡା ଦେଲା ନାହିଁ। ଏହି ସମୟରେ ମହାଶୟ ଜଣକ କହିଲେ, ଆପଣ ନିଜେ ଚାଷ କରିଛନ୍ତି? ନା ନା, ମୋ ଭାଇ ସହିତ ମିଶିକିରି ମୁଁ ଚାଷ କରିଛି। ସେଇ ତ ରହିଲା ଭୁଲ। ଗୋପାଳ, ତମେ ନିଜେ ଯେତେବେଳେ ଚାଷ କରିବ ଏବଂ ସେଇ ଫସଲ ଯେତେବେଳେ ତମେ କୁକୁଡ଼ା ଖାଇବାକୁ ଦେବ, ସିଏ ନିଶ୍ଚିତ ଭାବରେ ସୁନା ଅଣ୍ଡା ଦେବ। ଗୋପାଳ ବିଚାର କଲା, ବୋଧହୁଏ ଏଇଆ ଠିକ୍। ନୀତିବାଣୀରେ ଆପଣମାନେ ଶୁଣିଥିବେ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥି ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ବଣର ରାଜା ହେଉଛନ୍ତି ସିଂହ। ସିଂହ ଯଦି ଶୋଇଥିବ ଏବଂ ମୃଗକୁ ଯଦି କହିବ, ଏ ମୃଗ, ମୁଁ ହେଉଛି ବଣର ରାଜା, ମୁଁ ତୋତେ ଖାଇବି, ମୃଗ କ'ଣ ପାଖକୁ ଆସିବ? ସିଂହକୁ ଉଠିକିରି ଶିକାର କରିବାକୁ ପଡ଼ିବ। ଠିକ୍ ସେଇଭଳି ଭାବରେ ଆଜି ଗୋପାଳ ଲାଗି ପଡ଼ିଲେ କାମରେ। ବଡ଼ ଭାଇଙ୍କୁ କହୁଛନ୍ତି, ଭାଇ, ଆପଣ କେବଳ ମୋତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଆପଣଙ୍କ ନିର୍ଦ୍ଦେଶରେ କାମ କରିବି, କିନ୍ତୁ ଆପଣ କୌଣସି କାମ କରିବେ ନାହିଁ, ସବୁ କାମ ମୁଁ ନିଜେ କରିବି। ବଡ଼ ଭାଇ ଗୋବିନ୍ଦ ଆନନ୍ଦ ହେଇଗଲେ, ଯାହା ବି ହଉ ୟା ମୁଣ୍ଡରେ କିଏ ଏତେ ସୁନ୍ଦର ବୁଦ୍ଧି ଦେଇଛି, ତାକୁ ମୁଁ କୋଟି ପ୍ରଣାମ କରୁଛି। କାହିଁକି ନା ଯାହାଦ୍ୱାରା ଭାଇର ପରିବର୍ତ୍ତନ ହେଉ କିମ୍ବା ପରିବାରର ଅନ୍ୟ କୌଣସି ବ୍ୟକ୍ତିଙ୍କର ପରିବର୍ତ୍ତନ ହେଉ, ଏବଂ ସେଇ ପରିବର୍ତ୍ତନ ଯଦି ପରିବାରର କଲ୍ୟାଣକାରୀ ହେଇଥାଏ, ତାହେଲେ ସେଇ ବ୍ୟକ୍ତିକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ ଆଜ୍ଞା। ଇଏ ହେଉଛି ପ୍ରକୃତ ମଣିଷର ଧର୍ମ। ସମସ୍ତେ ନିଜ ପାଇଁ ଭଲ କାମ ଚାହାନ୍ତି ଆଜ୍ଞା, ସମସ୍ତେ ନିଜ ସ୍ୱାର୍ଥ ପାଇଁ ଚାହାନ୍ତି। ଜଣେ ଯଦି ଆମ ପାଇଁ ଯଦି ଚିନ୍ତା କରୁଛି, ତାହେଲେ ତାକୁ କେବେ ମଧ୍ୟ ହତାଦର କରିବେ ନାହିଁ। ଏଇଭଳିଆ ଲୋକ ସମାଜରେ ବହୁତ କମ୍ ଆଜ୍ଞା। ନିଜ ପାଇଁ ତ ସମସ୍ତେ ଆଶାୟୀ, ନିଜ ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ କେତେ ଜଣ ଆଶା କରନ୍ତି ଆଜ୍ଞା? ଶେଷରେ ଗୋପାଳ ମନ ଭିତରେ ଭାରି ଆନନ୍ଦ, ଯାଇକିରି ନିଜେ ବିଲରେ ଚାଷ କଲେ। ଫସଲ ଯେତେବେଳେ ଆଦାୟ ସମୟ ହେଇଛି, ଏଥର ଦେଖିଲେ ଗୋପାଳ ଯେ ଫସଲ ବେଶ ସୁନ୍ଦର ଏବଂ ଭାରି ଆଦାୟ ହେଇଛି। ଗୋବିନ୍ଦ ମନ ଭିତରେ ଆନନ୍ଦ ହେଇଗଲେ, କୁଣ୍ଢେଇ ପକେଇଲେ ଗୋପାଳକୁ, କହୁଛନ୍ତି, ଭାଇ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବର୍ଷ ଚାଷ କରିଛି, ଯେତିକି ଥର ଚାଷ କରିଛି, ଏଇ ବର୍ଷ ଯେତିକି ଫସଲ ଆମଦାନୀ ହେଇଛି ଭାଇ, ସେତିକି କେବେ ମଧ୍ୟ ଆମଦାନୀ ହେଇନାହିଁ, ସେତିକି କେବେ ମଧ୍ୟ ଆମଦାନୀ ହେଇନାହିଁ। କାହିଁକି ନା ତୋର ପ୍ରୟାସ, ତୋର ଉଦ୍ୟମ ଆଜି ଏଇଟା ସଫଳ କରିପାରିଛି। ସେଇ ଫସଲ ନେଇ ଗୋପାଳ କ'ଣ କଲେ ଆଜ୍ଞା? କୁକୁଡ଼ାକୁ ଖାଇବାକୁ ଦେଲେ। ଧୀରେ ଧୀରେ ଗୋଟିଏ ମାସ ଯାଇଛି। ଗୋଟିଏ ମାସ ଗଲା ପରେ ଗୋଟିଏ ପୁଣି ଅଣ୍ଡା ଦେଲା ଆଜ୍ଞା ସେଇ କୁକୁଡ଼ା। କୁକୁଡ଼ା ଯେମିତି ଅଣ୍ଡା ଦିଏ ଆଜ୍ଞା, ଠିକ୍ ସେମିତି ସାଧାରଣ ଅଣ୍ଡା। ଗୋପାଳ ବିଚାର କଲା, ସେ ମହାଶୟଙ୍କ ଉପରେ ଭାରି କ୍ରୋଧ କଲା। ଆରେ, ମୁଁ କ'ଣ ପାପ କଲି, ମୁଁ କ'ଣ ଏମିତି ଭୁଲ କଲି ଯେ ସବୁବେଳେ ସେ ମୋତେ ମିଛ କହିଲେ? ଏମିତି ମିଛ କହିବା କ'ଣ ଠିକ୍? ଜଣକର ଭାବନାକୁ ନେଇକିରି ଖେଳିବା କ'ଣ ଏମିତି ଠିକ୍? ଇଏ କ'ଣ ପ୍ରକୃତର ମଣିଷର ଧର୍ମ? ଧ୍ୟାନ ଦେବେ ଦର୍ଶକ ବନ୍ଧୁ, କାହାର ଭାବନାକୁ କେବେ ମଧ୍ୟ ଖେଳିବା ପାଇଁ ଚେଷ୍ଟା କରିବେନି। କିଛି ଦିନ ପରେ ସେ ମହାଶୟ ଜଣକ ପୁଣି ଆସିଲେ ଗୋପାଳଙ୍କ ଘରକୁ। ଗୋପାଳ କହୁଛନ୍ତି, ହେ ମହାଶୟ, ଆପଣ ମୋତେ ଏମିତି ମିଛ କ'ଣ ପାଇଁ କହିଲେ? ମହାଶୟ ଜଣକ କହୁଛନ୍ତି, ଗୋପାଳ, ମୁଁ ମିଛ କହି ନାହିଁ, ତମର ଭାବନାରେ ଭୁଲ ଥିଲା। ଏବଂ ମୁଁ ତୁମକୁ ଯେଉଁ କୁକୁଡ଼ା ଦେଲି, କେବେ କ'ଣ ତମେ ଦେଖିଛ ଯେ କୁକୁଡ଼ା କେବେ କ'ଣ ସୁନା ଅଣ୍ଡା ଦିଏ? ଏବଂ ଯଦିଓ ସୁନା ଅଣ୍ଡା ଦିଏ, ତାହେଲେ ସେ କୁକୁଡ଼ା ନୁହଁ, ଇଏ ହେଉଛି ମିଛ, କେବଳ କଳ୍ପନା। କଳ୍ପନାରେ ଗୋଟିଏ କୁକୁଡ଼ା ସୁନା ଅଣ୍ଡା ଦେଇପାରେ, କିନ୍ତୁ ସତ୍ୟତା ଭିତରେ ନୁହଁ। ଏତେ ସୁନ୍ଦର ଫସଲ ତମେ ଯେଉଁ ଦେଖୁଛ, ଇଏ କ'ଣ ପାଇଁ? ଇଏ ହେଉଛି ତମର ପରିଶ୍ରମର ଫଳ। ବହୁତ ସୁନ୍ଦର ଭାବରେ ମହାଶୟ ଜଣକ ବୁଝେଇଦେଲେ। କ'ଣ ଶିଖିଲେ ଆଜ୍ଞା ଆମେ ୟା ଭିତରୁ? ନିଜର ପରିଶ୍ରମ ବଳରେ ଆମେ ଯାହା ଅର୍ଜନ କରୁ, ସେଇଟା ହେଉଛି ଆମ ପାଇଁ ବେଶ। ଏଥର ଗୋପାଳ ବୁଝିଲେ, ସୁନା ଅଣ୍ଡା କୁକୁଡ଼ା ଦେଇନାହିଁ, ବରଂ ମୋର ଭାଗ୍ୟକୁ ପରିବର୍ତ୍ତନ କରିଦେଇଛି। ମୋର ମନ ଭିତରେ ଯେଉଁ ଆଳସ୍ୟ ଥିଲା, ତାକୁ ଆଜି ଦୂରେଇ ଦେଇଛି। ଏଇଟା ହେଉଛି ମୋ ପାଇଁ ସୁନା ଅଣ୍ଡା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇ ଜାଗାରେ ରଖୁଛୁ। ଆଉ ଥରେ ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ନୂଆ କାହାଣୀଟିଏ ନେଇ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।